ଯୁଦ୍ଧକାଳୀନ ପରିସ୍ଥିତିରେ ଜନସାଧାରଣଙ୍କର ଜୀବନ ରକ୍ଷା, ସିଭିଲିଆନ ଇନଷ୍ଟଲେସନ୍ ରକ୍ଷା, ଏସବୁକୁ ଦୃଷ୍ଟିରେ ରଖି ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନ୍ ଓଡ଼ିଶାରେ କାର୍ଯ୍ୟ କରୁଅଛି। ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ବିଭିନ୍ନ ଜିଲ୍ଲାରେ ଅଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 12ଟି ଜିଲ୍ଲାରେ ମକ୍ ଡ୍ରିଲ୍ କରାଯିବ। ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନର ନେତୃତ୍ୱରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, NSS, NCC, ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ, ପୋଲିସ, ଫାୟାର ଇତ୍ୟାଦି ଏହି ମକ୍ ଡ୍ରିଲ୍ରେ ଭାଗ ନେବେ। ମକ୍ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୁଦ୍ଧକାଳୀନ ପରିସ୍ଥିତିରେ ଯଦି ଏୟାର ରେଡ୍ ହୁଏ, ବୋମା ବର୍ଷଣ ହୁଏ, ସେ ପରିସ୍ଥିତିରେ ସମସ୍ତ ଜନସାଧାରଣ କିପରି ବ୍ୟବହାର କରିବେ। ଏଥିରେ ସମସ୍ତଙ୍କୁ ଅନୁରୋଧ ରହିବ, ଆସନ୍ତାକାଲି 4ଟା ବେଳେ ଏକ 5 ମିନିଟ୍ର ସାଇରନ୍ ବାଜିବ। ସାଇରନ୍ ଶୁଣିଲା ମାନେ ସମସ୍ତେ ପକ୍କା ଛାତ ତଳକୁ ଚାଲିଯିବେ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ଆଜିଠାରୁ କମ୍ୟୁନିକେସନ୍ ମଧ୍ୟ କରାହେଉଛି ଜନସାଧାରଣଙ୍କୁ, କେଉଁ ଗୁଡ଼ିକ ଆଶ୍ରୟସ୍ଥଳ ଅଛି। 4ଟାରୁ 4ଟା 5 ଯାଏ ସାଇରନ୍ ବାଜିବ। ସାଇରନ୍ ବାଜି ସାରିଲା ପରେ 15 ମିନିଟ୍ ସେମାନେ ଆଶ୍ରୟସ୍ଥଳରେ କିମ୍ବା ନିଜ ଘର ଭିତରେ ରହିବେ। ତାପରେ ଆଉ ଏକ ଲମ୍ବା ସାଇରନ୍ ବାଜିବ, ଯେଉଁଟାକି ସଂକେତ ଦେବ କି ଯୁଦ୍ଧର ଯେଉଁ ବୋମା ବର୍ଷଣର ବିପଦ ଟଳିଯାଇଛି। ତାପରେ ସେମାନେ ସୁରକ୍ଷିତ ପୁଣି ବାହାରକୁ ବାହାରି ପାରିବେ। ତାପରେ ଯଦି ବୋମା ବର୍ଷଣ ହେଇଥାଏ, ସେଭଳି ପରିସ୍ଥିତିରେ ହେଇପାରେ କେଉଁଠି ନିଆଁ ଲାଗିପାରେ, କିଛି ଲୋକ ଭଙ୍ଗା ଘର ଭିତରେ ରହିଯାଇପାରନ୍ତି, ଆହତ ହେଇପାରନ୍ତି। ତାର ଡ୍ରିଲ୍ କିଛି ଜାଗାରେ କରାଯିବ, ଯେମିତି ଏମର୍ଜେନ୍ସି ଇଭାକୁଏସନ୍ ହେଲା, ଅଗ୍ନି ନିର୍ବାପନ ହେଲା କିମ୍ବା ଆମ୍ବୁଲାନ୍ସ ଗାଡ଼ି ଆସି ତାଙ୍କୁ ହସ୍ପିଟାଲ ନେବାକୁ ହେଲା, ଏସବୁର ମଧ୍ୟ ପ୍ରସ୍ତୁତି କରାଯିବ। ତାକୁ ଆଖିରେ ରଖି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଭୟଭୀତ ହେବେ ନାହିଁ। ଏହା ଏକ ପ୍ରସ୍ତୁତି। ଆମେ ଯଦି ଆମକୁ ନିଜକୁ ଭଲ ଭାବରେ ପ୍ରସ୍ତୁତ କରି ରଖିଥିବା, ତାହେଲେ ରିଏଲ୍ ପରିସ୍ଥିତିରେ ଆମେ ଅତି କମ୍ କ୍ଷୟକ୍ଷତି ସହିବା। ତେଣୁ ସମସ୍ତଙ୍କ ସହଯୋଗ ଆମେ ଅପେକ୍ଷା କରୁଛୁ ଏବଂ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। କାଲି 4ଟାରୁ 4ଟା 30 ପାଖାପାଖି ଏହି ମକ୍ ଡ୍ରିଲ୍ର ଅବଧି ରହିବ। ଭୁବନେଶ୍ୱରର ଏଣ୍ଟାୟାର ସହରକୁ ସମ୍ବେଦନଶୀଳ ହିସାବରେ ଯେହେତୁ ଗଣତି କରାହେଉଛି, ଏଣ୍ଟାୟାର ଭୁବନେଶ୍ୱରରେ କାଲି ମକ୍ ଡ୍ରିଲ୍ କରାଯିବ।
ସାର୍, କେତେଟା ଜାଗାରେ ସାଇରନର ବ୍ୟବସ୍ଥା କରାଯାଇଛି?
12ଟି ସ୍ଥାନରେ ଆମର ଯେଉଁ ଫାୟାର ଷ୍ଟେସନ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଏ ସାଇରନ୍ ବଜାଇବାରେ ଅଂଶଗ୍ରହଣ କରିବେ। ତାପରେ ଯେତେବେଳେ ରିଟ୍ରିଟ୍ ସାଇରନ୍ ସରିଯିବ, ବିପଦ ଟଳିଯିବାର ସରିଯିବ, ତାପରେ ଫାୟାର ଗାଡ଼ି ଗୁଡ଼ିକ ଯେଉଁ ଜାଗାରେ ନିଆଁ ଲାଗିଥିବ ତାର ମଧ୍ୟ ମକ୍ ଡ୍ରିଲ୍ କରିବେ।
ସାର୍, ବସ୍ତି ଲୋକ ବା ଆଶ୍ରୟସ୍ଥଳ କୁଆଡ଼େ ଯିବେ? କୋଉଠି?
ବସ୍ତି ଲୋକର ବିଭିନ୍ନ ବସ୍ତି ପାଇଁ ବିଭିନ୍ନ ସ୍କୁଲ ଜିଲ୍ଲା ପ୍ରଶାସନ ତରଫରୁ ଚିହ୍ନଟ କରାଯାଇଛି, ତାଙ୍କୁ ଜଣାଇ ଦିଆ ମଧ୍ୟ ହେଉଛି। ଆସନ୍ତାକାଲି ଯେହେତୁ ଦିନ ସମୟରେ ହେଉଛି, ବ୍ଲାକଆଉଟ୍ ପରିସ୍ଥିତି ସେତେବେଳେ ହୁଏ ଯେତେବେଳେ ସମସ୍ତଙ୍କୁ ଅନୁରୋଧ କରାଯାଏ ଲାଇଟ୍ ସବୁ ଅଫ୍ କରିଦେବା ପାଇଁ। ଆସନ୍ତାକାଲି କେବଳ ବମ୍ବିଂର ମକ୍ ଡ୍ରିଲ୍ କରାହେଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।